ଗଣେଶ ପୂଜା ମଣ୍ଡପ ସ୍ଥାନକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା। ଗୋଷ୍ଠୀ ସଂଘର୍ଷ ପରେ ସମ୍ପୃକ୍ତ ସ୍ଥାନରେ 144 ଧାରା ଜାରି କରିଛି ପ୍ରଶାସନ। ଉଭୟ ପକ୍ଷରୁ ଥାନାରେ ହୋଇଛି ଅଭିଯୋଗ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ସୋହଡ଼ା ପଞ୍ଚାୟତରେ ଦେବପୁର ଗାଁରେ। ଆସନ୍ତା 2 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ 144 ଧାରା ଜାରି କଲେ ଧାମନଗର ତହସିଲଦାର। ଏହି ଗ୍ରାମର କ୍ଲବ ପାଖରେ ଅନ୍ୟ ଗୋଷ୍ଠୀର କିଛି ଯୁବକ ଗଣେଶ ପୂଜା କରିବା ପାଇଁ ପୂଜା ମଣ୍ଡପ ନିର୍ମାଣ କରିବାକୁ ଆସିଥିଲେ। ଏହାକୁ ବିରୋଧ କରିଥିଲେ କ୍ଲବର ଯୁବକମାନେ। ଫଳରେ ଏହାକୁ ନେଇ ସେଠାରେ ଗଣ୍ଡଗୋଳ ହୋଇଥିଲା। ଏପରିକି ଦୁଇ ଦଳ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ ହୋଇଥିଲା। ଖବର ପାଇ ପୋଲିସ ଏବଂ ତହସିଲଦାର ସେଠାରେ ପହଞ୍ଚିଥିଲେ। ସେମାନଙ୍କ ଉପସ୍ଥିତିରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା। ତେଣୁ ତହସିଲଦାର ଭଦ୍ରକ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସେଠାରେ 144 ଧାରା ଜାରି କରାଯିବା ସହିତ ପୋଲିସ ମୁତୟନ କରାଯାଇଛି।
ନାଁଟା ମାଉସୀ?
ମଞ୍ଜୁଲତା ପତି।
କ'ଣ ଘଟଣା ହେଲା କାଲି?
କାଲି ବା ଘଟଣା ଏଇ ହେଲା, ଆମେ ଏଠି ଥିଲୁ, ତହସିଲ ଗାଡ଼ି ଆସି ଠିଆ ହେଇଥିଲା। ତହସିଲ ଗାଡ଼ି ପାଖରେ କ'ଣ ତାଙ୍କର ସେମାନେ କଥାବାର୍ତ୍ତା ହଉଥିଲେ ଆମେ ଜାଣିନୁ। ପାଟି ମୁଣ୍ଡ ବେଳେ ଯାଇକି ଆମେ ପହଞ୍ଚିଲୁ।
କ'ଣ ଦେଖିଲେ ପାଟନା?
ପାଟି ତାଙ୍କର କ'ଣ ତାଙ୍କର କୁଆ ସେଟା ଶୁଣୁ, ସେଇଠି ତ ବାଡ଼ି ନାଗିକି ତାଙ୍କର କ'ଣ କୁଆ କଲେ ଆମେ ଆଉ ସେଟାକୁ ଚିହ୍ନିଛୁ। ବାଡ଼ି ଉପାଡ଼ିକି ପିଟା ପିଟି ନାଗିଗଲା ଆଉ ଏଇ କଥା।
ତମ ଘରେ?
ହଁ, ମୋ ଉପରେ ପାହାରେ ବସିଛି, ମୋ ମୁଣ୍ଡରେ ପାହାରେ ବସିଛି।
କେତେ ଜଣ ଆପଣଙ୍କ ଘରେ ଆହତ ହେଇଛନ୍ତି?
ଆହତ ହେଇଛନ୍ତି ଆମର ଶାଶୁ, ବୋଉ ଆଉ ଦି ପୁଅ, ଚାରି ଜଣ।
କ'ଣ ସେମାନେ ମେଡିକାଲ ଅବସ୍ଥା କ'ଣ ତାଙ୍କର?
ମେଡିକାଲ ଅବସ୍ଥା ନାହିଁ, ମୁଣ୍ଡରେ ମାରିଲେ। ଆମେ ମେଡିକାଲ ଯାଇଥିଲୁ, ମେଡିକାଲରୁ ଆମର ମେଡିସିନ ନେଇକି ଆମେ ଆସିଲୁ।
କ'ଣ ପାଇଁ ଲାଗିଲେ ଜାଣିଛନ୍ତି?
ସେଇ ବା ଠାକୁର ପାଇଁ, କ୍ଲବ ଠାକୁର ପାଇଁ।
ପରିଚୟଟା?
ନିତ୍ୟାନନ୍ଦ ମହାନ୍ତି।
ଆଉ କ'ଣ ଘଟଣା କାଲି ହେଲା?
ଘଟଣାଟା ଆକ୍ଚୁଆଲି ହେଲା ଯେ ତାଙ୍କର ରାଜ୍ୟ ଆମର କଲେକ୍ଟର ନା ତହସିଲଦାର ଆସିଥିଲେ। ଆସିକି ପହଞ୍ଚିଥିବାରେ ଯେଉଁ ରାଜେଶ ପତି ବୋଲି ଗୋଟେ କଥା ଧରିକି ଦୌଡ଼ି ଆଇଲା ହାଣିବା ପାଇଁ ଆମକୁ। ଆଉ ତହସିଲଦାର ଦେଖିଛନ୍ତି, ନିଜ ଉପସ୍ଥିତିରେ ଥିଲେ, ଆଉ ସେଥିପାଇଁ ଗଣ୍ଡଗୋଳ ହେଲା। ଆମେ ବୁଝଉ ବୁଝଉ ମରାମରି ହଣାକଟା ଏମିତି ହେଇଛି।
ଆଉ କ'ଣ ପାଇଁ ଲାଗିଲେ?
ଲାଗିଲେ ଯେ ଆମର ପୂଜା ପାଇଁ, ଗଣେଶ ପୂଜା ପାଇଁ। ଆମର ଆକ୍ଚୁଆଲି ଗଣେଶ ପୂଜା ହେବା ପାଇଁ ବହୁତ ସେ ଆମ ଥାନାବାଲା ଆସିଥିଲେ, ତା ପରଦିନ ଆଗ ଦିନ ଆସିଥିଲେ, ଥାନାବାଲା ବୁଝେଇକି ଆମକୁ ଯାଇଥିଲେ। ବୁଝାବୁଝି କଲା ଭିତରେ ବି ସେ ଆମେ ସବୁ ରାଜି ହେଇଥିଲୁ ଏକା ସାଙ୍ଗରେ କରିବୁ ବୋଲି। ତାପରେ ତାଙ୍କର ଦଳ ହିସାବ ହେଇଗଲା ବିଜେଡି ବିଜେପି। ତାଙ୍କର ରାଜେଶ ପତି, ରଶ୍ମିପତି ଆଉ ତାଙ୍କ ବଡ଼ ଭାଇ ନା, ସିଏ ସବୁ ମଦ ପିଇକି ଆସିକି ମୋ ମାଆଙ୍କୁ ଧକେଇ ପକେଇଲେ। ଧକେଇ ପକେଇବା ଭିତରେ ମାନେ ସମସ୍ତେ କହିଲେ ମଦ ଆମେ ପିଇକି ସମସ୍ତଙ୍କୁ ହାଣିମୁ, ଯାହା ହବ ସେଟା ଆମେ ଇଏ କରିମୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.